ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରାନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ମୁଁ ଆଶା କରୁଛି, ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ତୁମେମାନେ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଖାତାରେ ଲେଖିଥିବ। ଆଜି ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟା ବିଷୟରେ ଜାଣିବା।
ଆସ ଏକ ମଜେଦାର ଚିତ୍ର ଦେଖିବା। ତୁମେ ଏହାକୁ ଚିହ୍ନି ପାରୁଛ କି? ଆଜ୍ଞା ହଁ, ଏହା ସାପସିଡ଼ି ଖେଳର ବୋର୍ଡ। ଏଥିରେ 10ଟି ବର୍ଗକ୍ଷେତ୍ରର 10ଟି ଧାଡ଼ି ରହିଛି। ଏହିପରି ଭାବରେ ଏଥିରେ ମୋଟ 100 ଛୋଟ ଛୋଟ ବର୍ଗକ୍ଷେତ୍ର ରହିଛି। ଏବେ ତୁମେ ଏହି ଛୋଟ ଚେସ୍ ବୋର୍ଡଟିକୁ ଦେଖ। ଏଥିରେ କଳା ରଙ୍ଗର ଓ ଧଳା ରଙ୍ଗର ମୋଟ କେତୋଟି ବର୍ଗକ୍ଷେତ୍ର ଅଛି? ବିଲକୁଲ ଠିକ୍, ଏଥିରେ 8ଟି ବର୍ଗକ୍ଷେତ୍ରର 8ଟି ଧାଡ଼ି ରହିଛି। ତେଣୁ ଏଥିରେ କଳା ଏବଂ ଧଳା ରଙ୍ଗର ମୋଟ 64ଟି ବର୍ଗକ୍ଷେତ୍ର ରହିଛି। କ'ଣ ତୁମେ ଏହି ସଂଖ୍ୟା ମଧ୍ୟରେ କୌଣସି ସମାନତା ଦେଖିପାରୁଛ କି? ହଁ, ଠିକ୍ କହିଛନ୍ତି। ଆମେ ଦୁଇଟି ସଂଖ୍ୟାକୁ କୌଣସି ସଂଖ୍ୟାର ଘାତ 2 ରୂପରେ ଲେଖିପାରିବା। କ'ଣ ତୁମେ ଜାଣିଛ କି ଏପରି ସମସ୍ତ ସ୍ୱାଭାବିକ ସଂଖ୍ୟା ଯାହାକୁ କୌଣସି ସ୍ୱାଭାବିକ ସଂଖ୍ୟାର ଘାତ 2 ଭାବରେ ପ୍ରକାଶ କରିପାରିବା, ସେଗୁଡ଼ିକୁ ଆମେ ବର୍ଗ ସଂଖ୍ୟା ବା ପୂର୍ଣ୍ଣବର୍ଗ ସଂଖ୍ୟା କହିଥାଉ। ଯେପରିକି ଏହି ସଂଖ୍ୟାଗୁଡ଼ିକୁ ଦେଖନ୍ତୁ। ଏଠାରେ ସଂଖ୍ୟା 1, 4, 9 ତଥା 16 ବର୍ଗ ସଂଖ୍ୟା ଅଟେ। ଆସ ଏବେ ଆମେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗଗୁଡ଼ିକୁ ଦେଖିବା। ତୁମେ ଚାହିଁଲେ ଭିଡ଼ିଓ ପଜ୍ କରି ନିଜ ଖାତାରେ ସମସ୍ତ ବର୍ଗ ଲେଖିପାରିବ। 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ବାହାର କଲେ ତୁମକୁ ଏପରି ବର୍ଗ ସଂଖ୍ୟାର ଏକ ସାରଣୀ ମିଳିବ। ଧ୍ୟାନ ଦେଇ ଦେଖ ଯେ ଏହି ବର୍ଗ ସଂଖ୍ୟାଗୁଡ଼ିକର ଏକକ ସ୍ଥାନରେ କେଉଁ ଅଙ୍କ ରହିଛି। ଆଜ୍ଞା ହଁ, ସମସ୍ତ ବର୍ଗ ସଂଖ୍ୟାର ଏକକ ସ୍ଥାନରେ କେବଳ 0, 1, 4, 5, 6 ତଥା 9 ମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା ରହିପାରେ। ତେବେ ତୁମେ ଭାବୁଛ ଯେ ସମସ୍ତ ପୂର୍ଣ୍ଣ ବର୍ଗ ସଂଖ୍ୟା ପାଇଁ ଏହା ପ୍ରଯୁଜ୍ୟ କି? ତେବେ ହଁ, ଏହା ସମସ୍ତ ପୂର୍ଣ୍ଣ ବର୍ଗ ସଂଖ୍ୟା ପାଇଁ ପ୍ରଯୁଜ୍ୟ। ତୁମେ ଚାହିଁଲେ ଭିଡିଓକୁ ଏଠାରେ ପଜ୍ କରି ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଗୁଡ଼ିକ ଯାଞ୍ଚ କରିପାରିବ। କିନ୍ତୁ ତୁମେ କହିପାରିବ କି 0, 1, 4, 5, 6 ବା 9ରେ ଶେଷ ହେଉଥିବା ସଂଖ୍ୟାଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଏ କି? ଆସ ଏପରି କିଛି ସଂଖ୍ୟା ଯାଞ୍ଚ କରିବା। ଏହି ସଂଖ୍ୟାଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ସେଗୁଡ଼ିକର ଶେଷରେ 0, 1, 4, 5, 6 ଏବଂ 9 ମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା ନିଶ୍ଚୟ ଅଛି, କିନ୍ତୁ ଏଗୁଡ଼ିକ ବର୍ଗ ସଂଖ୍ୟା ନୁହେଁ। ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ସଂଖ୍ୟାର ଶେଷରେ ଏହି ସଂଖ୍ୟାଗୁଡ଼ିକ ରହିଥାଏ, ସେ ସମସ୍ତ ସଂଖ୍ୟା ବର୍ଗ ସଂଖ୍ୟା ହୋଇନଥାଏ। ଚାଲନ୍ତୁ ଏବେ ସଂଖ୍ୟା ବିଷୟରେ ଆଉ କିଛି ନୂଆ କଥା ଜାଣିବା। ତୁମେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ସାରଣୀ ଦେଖି କହିପାରିବ କି ଏକକ ସ୍ଥାନରେ 2, 3, 7 ତଥା 8 ଥରେ ମଧ୍ୟ ଆସିନାହିଁ? ତୁମେ ଏପରି କୌଣସି ସଂଖ୍ୟା ଖୋଜିପାରିବ ଯାହାର ଏକକରେ ତାହା ମଧ୍ୟରୁ ଗୋଟିଏ ସଂଖ୍ୟା ଆସିଥାଏ? ତୁମେ ଖୋଜିପାରିବ ନାହିଁ, କାରଣ ଏପରି କୌଣସି ବର୍ଗ ସଂଖ୍ୟା ହିଁ ନାହିଁ। ତେଣୁ ଯେଉଁ ସଂଖ୍ୟାର ଶେଷରେ 2, 3, 7 ବା 8 ଆସେ, ସେଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ତୁମେ 10 ଏବଂ 20ର ବର୍ଗ ଉପରେ ଧ୍ୟାନ ଦେଲ କି? ଏଠାରେ ବର୍ଗରେ ଶୂନ୍ୟର ସଂଖ୍ୟା ମୂଳ ସଂଖ୍ୟାରେ ଶୂନ୍ୟରୁ ସଂଖ୍ୟାର 2 ଗୁଣ ରହିଛି। ଯେପରି ଏହି ସଂଖ୍ୟାଗୁଡ଼ିକୁ ଦେଖ, ଏହାର ଅର୍ଥ ବର୍ଗର ଶେଷରେ ଶୂନର ସଂଖ୍ୟା 2 ଗୁଣ ହେବ, ଅର୍ଥାତ୍ ସେହି ସଂଖ୍ୟା ଯୁଗ୍ମ ସଂଖ୍ୟା ହେଇଥିବ। ଯଦି ତୁମେ ବର୍ଗ ସାରଣୀକୁ ଧ୍ୟାନ ଦେଇ ଦେଖିବ, ଜାଣିପାରିବ ଯେ ସମସ୍ତ ଯୁଗ୍ମ ସଂଖ୍ୟାର ବର୍ଗ ସମ ସଂଖ୍ୟା ହୋଇଥାଏ ଏବଂ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହୋଇଥାଏ।
ପିଲାମାନେ, ଆମେ ତ ପୂର୍ଣ୍ଣ ବର୍ଗ ସଂଖ୍ୟା ଗୁଡ଼ିକ ବିଷୟରେ ଜାଣିଲେ। ଏବେ ତୁମେ ଦିଆଯାଇଥିବା 1ରୁ 50 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣ ବର୍ଗ ସଂଖ୍ୟା ଗୁଡ଼ିକୁ ଖାତାରେ ଲେଖ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।